ପଶ୍ଚିମାଞ୍ଚଳ ସାହାଣ ମେଲା ଦର୍ଶନ ଚାଲିଛି। ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତମାନେ। କେମିତି ଅନୁଭବ ସେମାନଙ୍କର ଆଉ ଚିତ୍ର କ'ଣ?
ଅବିନାଶ, ଦେଖନ୍ତୁ, ଗତକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆଜିଠାରୁ ଆଡ଼ପ ଦର୍ଶନ ବୋଲି କୁହାଯାଇଥାଏ ଏବଂ ଜନ୍ମବେଦୀକି ଦର୍ଶନ ଯାଉ କରିବାକୁ ଯାଉଛନ୍ତି ଭକ୍ତ। ତେବେ ଯେହେତୁ ଆଜି ଅନେକ ନୀତିକାନ୍ତି ରହିଛି, କାହିଁକିନା ଗତକାଲି ଆପଣ ଜାଣିଥିବେ ଯେତେବେଳେ ରୁନ୍ଦା ଯାଇଥିଲା ଟିକେ ବିଳମ୍ବ ହୋଇଥିଲା ଏବଂ ତାପରେ ପରେ ଅନେକ ନୀତି ରହିଛି ଏବଂ ଅଧର ପୋଛାଠାରୁ ଆରମ୍ଭ କରିକି ଓ ଏହି ସମସ୍ତ ଦୃଷ୍ଟିରୁ ପ୍ରାୟତଃ ପ୍ରଶାସନିକ ସ୍ତରରେ ଦିନ 10ଟାରେ ଦର୍ଶନ ଆରମ୍ଭ ହେବ, ଏ ପ୍ରକାର ଗୋଟେ ମଧ୍ୟ ଗତକାଲିଠାରୁ ସୂଚନା ରହିଛି। କିନ୍ତୁ ତାର ବ୍ୟତିରେକ ଆମେ ଦେଖିବା ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି ପୁରା। ଇଏ ଯେଉଁ ଆପଣ ଲମ୍ବା ଧାଡ଼ି ଦେଖୁଛନ୍ତି, ଇଏ ଲମ୍ବା ଧାଡ଼ି ଏଇଠି ଅଟକିନି, ପୁରା କୁହାଯାଏ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଅଟକିଛି। ତାର ଭିତରେ ଆମେ କିଛି ପ୍ରତିକ୍ରିୟା ନେବା, ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଭକ୍ତଟି ଅପେକ୍ଷା କରିଥାଏ ସେ ଜନ୍ମବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବ, କାହିଁକିନା ତାର ମାହାତ୍ମ୍ୟ ଗୋଟେ ନିଆରା ଥାଏ ଜନ୍ମବେଦୀରେ ଦର୍ଶନ କରିବାର, ରଥାରୂଢ଼ ବିଗ୍ରହଙ୍କୁ ମଧ୍ୟ ଦର୍ଶନ କରିବାର। ତେବେ ଆମେ ପ୍ରତିକ୍ରିୟା ନେବା। ତ ଆପଣ କେଉଁଠୁ ଆସିଥିଲେ, କେତେ ସମୟ ଧରି ଅପେକ୍ଷା କଲେଣି ଦର୍ଶନ ପାଇଁ?
ଆମେ ପାରାଦ୍ୱୀପରୁ ଆସିଛୁ। କାଲି ରାତିରୁ ଆସି ପହଞ୍ଚିଲୁ 10ଟାରେ। ନ ଖାଇ ନ ପିଇ ଆମେ ରାତି 2ଟାରୁ ଲାଇନ୍ ଦେଇଛୁ ଏଠି ଦର୍ଶନ ପାଇଁ।
ଲାଇନ୍ ଦେଇଛନ୍ତି, ଯେହେତୁ ପ୍ରଶାସନିକ ସ୍ତରରେ 10ଟାରେ ଦର୍ଶନ ବ୍ୟବସ୍ଥା ରହିଛି।
10ଟାରେ ଦର୍ଶନ କରିବେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି, ସୂଚନା ଦିଆଯାଇଛି।
ଭାଇ, କେମିତି ମନ ଭିତରେ ରହିଛି ଯେ କାଳିଆକୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ ତ ବହୁତ ଉତ୍ସାହ ରହିଛି। ସେଥିପାଇଁ ତ ଆମେ 5 ଘଣ୍ଟା ଅଲରେଡ଼ି ଲାଇନରେ ଆମେ ଠିଆ ହେଇଛୁ। ପୁଣି ଆହୁରି ଅଢ଼େଇ ଘଣ୍ଟା ଲାଇନରେ ବି ଠିଆ ହେବାକୁ ପଡ଼ିବ, ଯାହା ଆମକୁ ସୂଚନା ମିଳୁଛି।
ସକାଳୁ ପାଣି ବି ଆମେ ସକାଳୁ ଏପର୍ଯ୍ୟନ୍ତ ଜଗାକୁ ଦର୍ଶନ କରିବୁ ବୋଲି ପାଣି ବି ସ୍ପର୍ଶ କରିନାହୁଁ।
ଅବିନାଶ, ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ଦେଖୁଥିଲେ ଏବଂ ତାର ଭିତରେ ଆହୁରି କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଭାଇ, ମନ ଭିତରେ କେତେ ଉତ୍ସାହ ଅଛନ୍ତି?
ବହୁତ ବହୁତ ଉତ୍ସାହ ଅଛି। ଆଉ
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଯେଉଁ ମହାତ୍ମା ମାନେ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛୁ, ତେଣୁ ରାତି 2ଟାରୁ ଆସି ଆମେ ପ୍ରାୟ 130 କିଲୋମିଟର ରାତିରେ ସନ୍ଧ୍ୟାବେଳ ବାଇକ୍ ଚଲେଇକି ଆସିକି ରାତି 2ଟା ବେଳେ ପହଞ୍ଚିଲୁ। ତାପରେ ରାତି 2ଟା ଠାରୁ ଆମର ଗାଧୁଆ ପାଧୁଆ କାମ ସାରି।
ଯେହେତୁ ଅବିନାଶ, ଆଜି ଆଡ଼ପ ଦର୍ଶନ ରହିଛି, ତାର ଭିତରେ ଭକ୍ତଟିଏ କେମିତି ଶୃଙ୍ଖଳିତ ଦର୍ଶନ କରିବ ସେଥିପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିଛି। ଆମେ ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କର ଆହୁରି ପ୍ରତିକ୍ରିୟା ନେବା ପାଇଁ ଏବଂ କାହିଁକିନା ଦୀର୍ଘ ଯେହେତୁ ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ଭାଇ, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଥାଏ?
ଆଜ୍ଞା ସାର୍, ଆମେ ତ ସାର୍ 3ଟା ବେଳୁ ଆସି ଅପେକ୍ଷା କଲୁ, ରାତି 3ଟାରୁ। ଆଉ 5ଟା ପରେ ପହଡ଼ ମାନେ ମେନ୍ ବ୍ୟାରିଗେଟ୍ ଖୋଲିଲା, ତ 5ଟାରୁ ଆସି ଏପର୍ଯ୍ୟନ୍ତ ହେଇଗଲା, ଆମେ ଅପେକ୍ଷାରେ ଅଛୁ। ଆଉ
ପ୍ରଶାସନିକ ସ୍ତରରେ 10ଟାରେ ଖୋଲାଯିବ ଦର୍ଶନ ବ୍ୟବସ୍ଥା।
ଦର୍ଶନ ବ୍ୟବସ୍ଥା କହିଛନ୍ତି 10ଟା ବେଳେ ଖୋଲାଯିବ ବୋଲି, ତଥାପି ସେଇଟା ବି ସିଓର ନୁହନ୍ତି 10ଟା ବେଳେ ଖୋଲାଯିବ ବୋଲି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖୁଥିଲେ କେମିତି ଗୋଟେ ଶରଧା ବୋଲି ଆଜି ଜଗନ୍ନାଥମୟ ପରିବେଶ ଖେଳି ଯାଇଛି। ଏଠି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ସେପଟେ ପ୍ରଶାସନିକ ସ୍ତରରେ ପ୍ରାୟତଃ ଗତକାଲିଠାରୁ ମଧ୍ୟ ସୂଚନା ଦିଆସରିଛି ଯେ 10ଟାରେ ଦର୍ଶନ ଆରମ୍ଭ ହେବ। ଅନେକ ନୀତି ରହିଛି ତା ଭିତରେ, କାହିଁକିନା ଅଧର ପୋଛା ଠାରୁ ଆରମ୍ଭ କରିକି ଏବଂ ସମସ୍ତ ନୀତି ରହିଛି ଏବଂ ତାକୁ ନୀତି ସରିବା ପରେ ହିଁ ଭକ୍ତଙ୍କୁ ଛଡ଼ାଯିବ, ଦର୍ଶନ ପାଇଁ ଛଡ଼ାଯିବ। ଏବଂ ତାର ଭିତରେ ଦେଖନ୍ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ ଏବଂ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ଅଞ୍ଚଳ ପୁରା ପ୍ରାୟତଃ। ଏବଂ ଆପଣ କେଉଁଠୁ ଆସିଥିଲେ?
ନରାଜ ମୁଣ୍ଡଳି।
ମହାପ୍ରଭୁଙ୍କ ଦର୍ଶନ କରିବାର ଯେଉଁ ଉତ୍ସାହ ଏବଂ ତା ଭିତରେ
ହଁ, ବହୁତ ଉତ୍ସାହ ଅଛି, ସେଥିପାଇଁ ତ ରାତି 11ଟା ସାଢେ 11ଟାରେ ବାହାରିକି ପଳେଇ ଆସିଛୁ।
ଆଡ଼ପ ଦର୍ଶନ ଇଏ ଗୋଟେ ସ୍ୱତନ୍ତ୍ର ଥାଏ ଦର୍ଶନ।
ବହୁତ ମହିମା ଅଛି, ସେଇ ନେଇ ଆମେ ଅଛୁ ଲାଇନରେ। 9ଟାରୁ ଆସୁ, ରାତି 9ଟାରୁ। ଠାକୁର କେତେବେଳେ ନିର୍ଦ୍ଦେଶ ହେବ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରିବାକୁ। ତାଙ୍କ ନିର୍ଦ୍ଦେଶ ଚାଲିଛି ସବୁ। ଆଉ କ'ଣ ପଚାରିବେ ପଚାର।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ, ତାର ଭିତରେ ଇଏ ଯେଉଁ ଧାଡ଼ି ଆପଣ ଦେଖୁଛନ୍ତି, ଇଏ ଲମ୍ବା ଧାଡ଼ି ପୁରା ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲମ୍ବିଛି, କାହିଁକିନା ଯେହେତୁ ଦର୍ଶନ ଆରମ୍ଭ ହେଇନାହିଁ ଏବଂ ଇଏ ଲମ୍ବା ଧାଡ଼ି ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପ୍ରଶାସନିକ ସ୍ତରରେ ବ୍ୟାରିକେଡ଼ିଂର ମଧ୍ୟ ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ବାରମ୍ବାର ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନ ପକ୍ଷରୁ ଯେ ଅପେକ୍ଷା କରିବା ପାଇଁ। ଏବଂ ବିଶେଷ ଆହୁରି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ ମନ ଭିତରେ ନିହାତି କେତେ ଉତ୍ସାହ ଅଛି ମନ ଭିତରେ ଦର୍ଶନ କରିବା?
ଉତ୍ସାହ ଅଛି। ପ୍ରଭୁଙ୍କ କୃପା କେତେବେଳେ ମିଳିବ ଆମେ ତାଙ୍କୁ ଅପେକ୍ଷା କରି ବସିଛୁ। ପ୍ରଭୁ ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଆମେ ବର୍ତ୍ତମାନ ରାତି 3ଟାରୁ ଆସି ବସିଛୁ, ତଥାପି ଆମେ ପ୍ରଭୁଙ୍କ ଦର୍ଶନ ନ ପାଇଲେ ଆମେ ଛାଡ଼ିକି ଯାଇପାରିବୁ ନାହିଁ। ନିଶ୍ଚିତ ଆମକୁ ସେ ବିଶ୍ୱାସ ଅଛି।
ନିଶ୍ଚିତ ପ୍ରଭୁ ଆମକୁ ଦର୍ଶନ ଦେବେ। ଆମେ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆମେ ନିଶ୍ଚିତ ଧୈର୍ଯ୍ୟର ସହିତ ବଡ଼ଦାଣ୍ଡରେ ବସିଛୁ ଦୁଆର ଫିଟାକୁ।
ନିଶ୍ଚିତ ଦେଖୁଥିଲେ ଆପଣ ପ୍ରତିକ୍ରିୟା ଅବିନାଶ, ଶୁଣୁଥିଲେ ଯେ କେମିତି ଭକ୍ତଟି ଅପେକ୍ଷା କରିଥାଏ ଏବଂ ବାହାରର, ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁଙ୍କୁ ଦର୍ଶନ?
I am not comfortable in Odia. I am only know in Hindi language. Can you speak Hindi? Can you speak Hindi?
ये आप दर्शन करेंगे तो भगवान जी के इसलिए इंतजार किया है आप लोग?
भगवान के दर्शन के लिए हम सवेरे 4 बजे से इंतजार कर रहे हैं। हम लोग लाइन में लगे हुए हैं। हम अपने यहाँ से दो लोग आए हैं, बहराइच के रहने वाले, यूपी से। और
ଆପଣ ଶୁଣୁଥିଲେ ଅବିନାଶ, କିଭଳି ଭାବରେ ଭକ୍ତଙ୍କର ଉତ୍ସାହ ରହିଛି ମନ ଭିତରେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ, କାହିଁକିନା ଯେହେତୁ ଆଡ଼ପ ଦର୍ଶନ ପ୍ରାୟତଃ ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଯାହାକୁ ନେଇକି ପ୍ରାୟତଃ କିଏ ରାତି 2ଟାରୁ ଏବଂ କିଏ ରାତି 3ଟାରୁ ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଠିକ ଅଛି ସୀମାଞ୍ଚଳ, ଦିନ 10ଟା ପରେ ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ, ଯେହେତୁ କାଲି ବିଳମ୍ବରେ ମହାପ୍ରଭୁ ଯାଇଛନ୍ତି ଆଡ଼ପ ମଣ୍ଡପକୁ ବା ଜନ୍ମବେଦୀକୁ।
ତାର ଭିତରେ ଦେଖନ୍ତୁ।
ସକାଳେ ସମସ୍ତ ନୀତି ସମ୍ପାଦନ ପରେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ। ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଚିତ୍ର ଏବଂ ପ୍ରତିକ୍ରିୟା ଆମ ଆଗରେ ରଖୁଥିଲେ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.